ସେ ଡିସାଇଡ୍ କରିବେ ନମ୍ବର 1 କିଏ।
ଖଣ୍ଡଗିରି ଯିବନି, ମାଡ଼ ହବ ଗଲେ?
ନାଇଁ, କାହିଁକି ମାଡ଼ ହବ? ଯଦି ମୁଁ ବା କହିଲି ଆମେ ଖଣ୍ଡଗିରି ଯିବୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଯଦି କାହାର ଖସିଗଲା, ସେଠି ସେଇ ଠେଙ୍ଗା ବାହାର କରନ୍ତୁ।
ଆପଣ ଆର ବର୍ଷ ବି କହିଥିଲେ ସେ କଥା।
ହଁ, ଆମକୁ ସୁଯୋଗ ମିଳିନଥିଲା।
ଏଥର ସୁଯୋଗ ଦେବେ ବୋଲି ଆଶା ଅଛି?
ବହୁତ ଆଶା ଅଛି।
କଣ ସୁଯୋଗ ଦେବେ?
ନାଚିବା ପାଇଁ, ଥେଇ ଥେଇ ହବା ପାଇଁ। ଖୋଲିବା ପାଇଁ ମାନେ କଣ? ଖୋଲିବା ପାଇଁ ମନା ପରା। ହଁ, ଶୁଣ, ପ୍ରଥମ କଥା ହେଲା ମୁଁ ଯେବେ ବି ପ୍ରୋଗ୍ରାମ ଯାଏ, ମୋର 2 ଦିନ 10 ଦିନ ପୂର୍ବରୁ ସେଇ ବାଇଟଟା ବାଜେ। ଡିକ୍ଲେୟାର ହୁଏ ବି 2 ଦିନ ପୂର୍ବରୁ, ପଚାର ହୁଏ ବି ଗୋଟେ ଦିନ ପୂର୍ବରୁ, ଟିକେଟ ଯାଏ ବି 2 ଦିନ ପୂର୍ବରୁ। ପ୍ରଥମ କଥା ହେଲା, ଯୋଉମାନେ ଜାଣୁଛନ୍ତି ସାହୁ ଭାଉଜ ଆସୁଛି ବୋଲି, ସେ କେମିତି ପରିବାର ନେଇକି ଆସୁଛନ୍ତି? ସେ ଜାଣୁଛନ୍ତି ସାହୁ ଭାଉଜ ଆସିବ ମାନେ ହିଁ ଆଇଟମ ନାଚିବ। ତ ଏଇଠି ଖାଲି ମୋ ପ୍ରୋଗ୍ରାମରେ ମତେ ଲାଗେନି କାହିଁକି ଲେଡିଜ ହୁଅନ୍ତି ବୋଲି। ମୋ ପ୍ରୋଗ୍ରାମରେ ଖାଲି ଟୋକା ହିଁ ଟୋକା।
ଆପଣ କଣ ଦି ଜଣ ଗୋଟିଏ ସ୍କ୍ରିପ୍ଟ ଘୋଷୁଛନ୍ତି? କାଲି ସେ ବିଷୟ କଥା କହୁଥିଲେ, ଆପଣ ବିଷୟ କଥା କହୁଛନ୍ତି।
କଣ କହିଥିଲେ?
ସେ ବି କାଲି ସେ କଥା କହିଲେ କି ଯଦି ଜାଣୁଛନ୍ତି ଆମେ ଯାଉଛୁ ବୋଲି, ପିଲା ଛୁଆଙ୍କୁ କାହିଁକି ନେଇକି ଆସୁଛନ୍ତି?
ସେଇ ମୋ ଥିଙ୍କିଂ ବି ସେଇଆ। ମୁଁ ବି ସେଇ କଥା କହିବି ଭାଇ, କାହିଁକିନା ମୁଁ ଯଦି ଯାଉଛି, ସେ ପିଲା ଛୁଆ କାହିଁକି ଆଣୁଛି? ସେ ବି ଠିକ କଥା କହିଛନ୍ତି।
ଆପଣ ଯେତେବେଳେ ଷ୍ଟେଜରେ ପରିବେଷଣ କରୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ ଛୋଟ ଛୁଆ ଅଛନ୍ତି?
ନାଇଁ, ମୁଁ ଦେଖେନି।
ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି।
ମୋ ପ୍ରୋଗ୍ରାମରେ ବା କହିଲି ଲେଡିଜ ହୁଅନ୍ତିନି କି ଛୋଟ ପିଲା ହୁଅନ୍ତିନି, ମୁଁ କେମିତି ଦେଖିବି? ଆଉ ଯୋଉ ଯଦି ବି କୋଉଠି ଛୋଟ ଛୁଆ ଆସନ୍ତି, ସେଇ ସାଇଡ୍ ମୁଁ ଯାଏନି, ଇଗ୍ନୋର କରିଦିଏ।
ଟୋକାମାନଙ୍କୁ ଗରମ କରନ୍ତି ଯାଇକି?
ଆଁ?
ଟୋକାମାନଙ୍କୁ ଯାଇ ଗରମ କରନ୍ତି?
ଟୋକା ମାନେ ପୁରା ଗରମ କରିକି ତା ପଛପଟୁ ନେଇକି ହଲେଇକି ବାହାର କରିଦିଏ। ସରି?
ପୋଷ୍ଟର ମରା ଦରକାର କି 18+ ବୋଲି? 18 ପ୍ଲସ୍ ବୋଲି?
ହଁ। ହଁ, ଯଦି ଲାଗୁଛି ଅଶ୍ଳୀଳ ନୃତ୍ୟ କରୁଛନ୍ତି, ପରିବେଶ ଖରାପ କରୁଛନ୍ତି, ତାହେଲେ ଡେଫିନେଟଲି ଦରକାର ଅଛି।
ଆଚ୍ଛା ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା।
ବିପି ଭିଡିଓ ତମେ ବି ଦେଖିଛ, ଏନ୍ଜୟ କରିଛ, ଦେଖିକି ଶାନ୍ତିରେ ଶୋଇଛ ତ? ଶାନ୍ତିରେ ଶୋଇଛ ତ ଦେଖିକି?
ଆପଣଙ୍କର ନା ଆଉ କାହାର?
ତମକୁ ଲାଗୁଛି ସେ ମୁଁ ବୋଲି? ହଁ।
ନାଇଁ, ପୁରା ପରୀକ୍ଷା
ତମେ ଆଜି ମୋ ସାଙ୍ଗରେ ବାଇଟ୍ ଦେଇ ସାରିଲା ପରେ ମୋ ପଛକୁ ମୋ ସହିତ ଆସ, ତାପରେ ଦେଖିଦବ ମୁଁ କି ଆଉ କିଏ।
ପରୀକ୍ଷା ନିରୀକ୍ଷା କଲା ବେଳେ ଆପଣଙ୍କର ଭାତୁଟା କିନ୍ତୁ ଦେଖାଉନଥିଲା ତାହେଲେ।
ତାପରେ ଭାବ ମୁଁ ନୁହଁ ବୋଲି। ଭାତୁଡ଼ି ଯଦି ଦେଖାଉନଥିଲା, ମୁଁ ନୁହେଁ। ଆଜିକା ଡେଟ୍ରେ ଏଆଇ ବୋଲି ଗୋଟେ ଜିନିଷ ଅଛି। ଅଲିଉଡ, ବଲିଉଡ ସମସ୍ତଙ୍କର ଯିଏ ମୋର ଫେଭରେଟ, ମୁଁ ତାଙ୍କ ଫେସ୍ ବି ଆଣି ମୋ ବଡିରେ ଆଡ୍ କରିପାରିବି। ସେଇଭଳିଆ ଜିନିଷ କିଛି ହେଇଛି, ଆକ୍ଚୁଆଲି ସେ ମୁଁ ନୁହଁ। ହଁ, ମତେ ବ୍ଲେମ୍ କରାଯିବା ପାଇଁ ସେଟା ହେଇଛି, କିନ୍ତୁ ମୁଁ ଭାରି ଖୁସି ଅଛି କି ଗୋଟେ ଅନ୍ୟ କାହା ଭିଡିଓ ସହିତ ମତେ ଭାଇରାଲ କରାହେଇଛି।
ରୋଷ୍ଟର ମଧ୍ୟ କହୁଛନ୍ତି ସାହୁ ଭାଉଜଙ୍କର ଭିଡିଓ ଆସିଗଲା।
ହଁ, ମୁଁ ଖୁସି ହଉଛି। ମୋ ଭିଡିଓ ନୁହଁ, କିନ୍ତୁ ମତେ କରାହଉଛି ସେଇଭଳିଆ। ମୁଁ ଭାଇ ଭାରି ଖୁସି।
ଆପଣଙ୍କର ଇଚ୍ଛା ଅଛି ଆଗକୁ କରିବା ପାଇଁ?
ହଁ, ମୋର ଭାରି ଇଚ୍ଛା ଅଛି।
ସତରେ କରିବେ?
ଅଛି।
ସତରେ କରିବେ?
କରିବି କଣ, କରିକି ବା ଆସିଛି। ସେଟା ମାନେ ପ୍ରୋସେସିଂରେ ଅଛି। ମୁଁ ବାରମ୍ବାର କହୁଛି ସେଇଟା ପଡିବ ବୋଲିକି, କରିକି ଆସିଛି। ହଁ, ଆରେ ଯୋଉ କହିଥିଲି ନା, ଜନି ସିଂ, ମିଆଁ ଖଲିଫା ସବୁ ମୋ ବାଇଟରେ ଦେଖିଦବ, ସେମାନେ ସବୁ ଅଛନ୍ତି। ନ୍ୟାସନାଲ ମାନେ କଣ କହିଲ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ସବୁ।
ଆଚ୍ଛା, ଯୋଉ କମେଣ୍ଟରେ ଗାଳି ଦଉଛନ୍ତି, ଆପଣଙ୍କୁ କଣ ଲାଗୁଛି ସେଟା?
ମତେ ମଜା ଲାଗୁଛି ପଢିବାକୁ। ତମକୁ କେବେ ଗାଳି ଦେଇଛନ୍ତି? ଦେଇନାହାନ୍ତି ନା?
ଆମେ ତ କିଛି କରୁନୁ, ଗାଳି କାହିଁ ଦେବେ?
ତାହେଲେ ଗାଳି ଦିଅନ୍ତୁ ତାପରେ, ମତେ ମଜା ଲାଗେ ଭାଇ।
ଅଛି ବ୍ୟାଙ୍କକୁ ଜଣେ କହୁଛି ମୁଁ ନାଚିବି, ଦେଖିବ।
ହଁ, ମୁଁ ବି ତ କହୁଛି ମୁଁ ନାଚିବି।
କେମିତି ନାଚିବ?
କୋଉ ନାଚିବ?
ନାଇଁ, ମୁଁ ବି କହିବା ପାଇଁ ଚାହୁଁଛି କି ଆମ ପ୍ରଶାସନକୁ କହିବା ପାଇଁ ଚାହୁଁଛି କି ମତେ ବୋଲି ନୁହଁ, ସବୁ ଆଇଟମ ଗାର୍ଲକୁ ଗୋଟେ ମେଜରମେଣ୍ଟ ଦେବେ, ଯୋଉଟା କି ଆମେ ସେଇ ହିସାବରେ ପିନ୍ଧିକି ଯିବୁ, ଆମେ ନାଚିକି ଆସିବୁ।
ହିସାବ ତ ତମେ କିଛି ମାନୁନ।
ହଁ?
ହିସାବ କିଛି ମାନୁନ।
ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ମେଜରମେଣ୍ଟ ଦିଆହେଇନି। ଆଉ ଯଦି ବି ଖଣ୍ଡଗିରିରେ ଆମକୁ ଚାନ୍ସ ଦେଲେ, ଆମେ ଚଢିଲୁ, ଯଦି ବି କାହାର ଖସିଗଲା ଭୁଲରେ ବି କି କିଏ ଅଶ୍ଳୀଳ କଲା, ଯୋଉ ଠେଙ୍ଗା ପୂଜା ହେଇକି ଥିଲା, ସେ ଠେଙ୍ଗା ବାହାରିବ ଡେଫିନେଟଲି।
ଆର ବର୍ଷ ତ ଠେଙ୍ଗା ପୂଜା ହେଇଥିଲା।
ସେ ଠେଙ୍ଗା କାହିଁକି ବାହାରିନି? ଏଇ ବର୍ଷ ବାହାରି ପାରେ ମେ ବି।
ଭୟରେ କିଏ ଗଲେନି ବା ଖଣ୍ଡଗିରି ଆର ବର୍ଷ?
ନାଇଁ, ଖଣ୍ଡଗିରି ଡାକି ନଥିଲି। ଭୟ କାହିଁ କରିବେ?
ମେଜରମେଣ୍ଟ କଥା ଯୋଉ କହୁଛନ୍ତି, ଆପଣ ଅଲଗା ଜାଗାରେ ଯୋଉ ଡ୍ୟାନ୍ସ କରୁଛନ୍ତି, ସେଠି କଣ ମେଜରମେଣ୍ଟ ଦଉନାହାନ୍ତି?
ନାଇଁ, ସେଠି ଆମେ ଯିବା ପୂର୍ବରୁ ଫୋନ କରି ପଚାରି ଦଉ କମିଟି କି ଆଜ୍ଞା, ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କୋଉ ଭଳିଆ ପ୍ରୋଗ୍ରାମ ଦରକାର, ମାନେ ଆମେ ଶାଢୀ ପିନ୍ଧିକି ଯିବୁ କି ଲେହେଙ୍ଗା ପିନ୍ଧିକି ଯିବୁ।
ଲାଇଟ୍ କମିଲା।
ଆମେ ଯେତେବେଳେ ଯାଉ, କମିଟିକି ଫୋନ କରି ପଚାରି ଦଉ କି ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କଷ୍ଟ୍ୟୁମ କଣ ପିନ୍ଧିକି ଯିବୁ। ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ ଗାର୍ଲ ହିସାବରେ ଆସୁଛନ୍ତି, ତ ଆଇଟମର ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର। ତ ଆପଣ ଏଠିକି ଭଜନ କୀର୍ତ୍ତନ କରିବା ପାଇଁ ଆସୁନାହାନ୍ତି କି ମନ୍ଦିରକୁ ଆସୁନାହାନ୍ତି କି ଆପଣ ଶାଢ଼ୀ ପିନ୍ଧିକି ଆସିବେ। ତ ସେଇ ହିସାବରେ ଆମେ ପିନ୍ଧିକି ଯାଉ। କିଛିଟା କମିଟି ମୁଁ ବି ଫେସ୍ କରିଛି କି 90% ଯଦି ଭଲ ଅଛି, 10% ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍ତି କି ମୁଁ ପ୍ରୋଗ୍ରାମ କରିକି ଆସି ସାରିଲା ପରେ ମୋ ନିଜ ଗାଡ଼ି ଆଗରେ ବାଉଁଶ ପକେଇ ଦେଇଛନ୍ତି, ପଥର ରଖି ଦେଇଛନ୍ତି କି ଆମେ ଯୋଉ ଭଳିଆ କହିଲୁ, ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
କମିଟି କୁହେ କର ବୋଲି, କିନ୍ତୁ ଚେୟାର ମାଡ଼ ଯେତେବେଳେ ହୁଏ?
ନାଇଁ, ମତେ ଆଜି ଯାକେ ଚେୟାର ମାଡ଼ ହେଇନି କି ମତେ ହେଇଥିଲା ନା ଭାଇ, ତମେ ଦେଖିଛ?
ଚେୟାର ମାଡ଼ ହେଇଥିଲା।
ବାଇଟ୍ ଦେଖେଇ ପାରିବ, ଭିଡିଓ ଦେଖେଇ ପାରିବ? ମତେ ହେଇନି।
ଆଚ୍ଛା, ମେଜରମେଣ୍ଟ ଯୋଉ ଲୋକ କହୁଛନ୍ତି ଯେ 10% ଖରାପ କଥା କହୁଛନ୍ତି, ବାକି ଯୋଉ ଖରାପଟା କଣ, ମାନେ ସେ କହୁଛନ୍ତି ଅଙ୍ଗ ପ୍ରଦର୍ଶନ କରିବା ପାଇଁ?
ନାଇଁ ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ।
ଆମେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ stage?
ନାଇଁ, ଖୋଲିବୁ କାହିଁକି? ମୁଁ ଗୋଟିଏ କଥା କହିବି କି ଅଡିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡ଼ା ହେଇଯାଏ। ଯେମିତିକି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜକୁ ଚଢିଗଲେ।
ଛାତି ଚଉଡ଼ା ହେଲେ ଆପଣଙ୍କର ଖୋଲି ଯାଉଛି?
ହଁ, କାହିଁକି ନା ମୋର ଯୋଉ ହୁକଟା ଥିବ, ଚଉଡ଼ା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ। ମୁହଁରେ ମାଡ଼ିନି। ଆଜିକା ଡେଟ୍ରେ ମୁଁ କହିଦଉଛି କି ଆଗାମୀ ଆଗାମୀ ମୁଁ ସାହୁ ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି, ଆଜି ମୁଁ କହୁଛି।
ଦରବାର
ମୁଁ ଆଇଟମ ନମ୍ବର 1 ବୋଲି।
କିଏ?
ଆଉ ଜଣେ।
ହଁ, ସମସ୍ତେ କହିବେ ଆଜିକା ଡେଟ୍ରେ। ମୁଁ ବି କହିବି ନମ୍ବର 1, ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର 1, ତାପରେ ବି ଯିଏ ଆସିବେ ନମ୍ବର 1।
ସିଏ କହିଲେ ଛତିଶଗଡ଼ରେ ମୁଁ ଏକା ବିଜନେସ ଦେଇଛି, ଆଉ କିଏ ଦେବେନି।
ନାଇଁ, ନାଇଁ। ଆଜ୍ଞା, ମୋ ପାଖରେ ଏବେ ବି ଭିଜୁଆଲ ଅଛି। ମୁଁ ଯାଇଥିଲି, ସିଏ ଯାଇଥିଲେ 9 ତାରିଖରେ, ମୁଁ ଯାଇଥିଲି 6 ତାରିଖରେ। ମୁଁ ସେଠି କରିକି ଆସିଥିଲି। ତ ମୋ ପାଖରେ ବି ଭିଜୁଆଲ ଅଛି। ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ ପାରିବେ କେତେ ଲୋକ ହେଇଥିଲେ।
ସେ କହୁଛି ମୋ ପାଇଁ ଓଡ଼ିଶା ପାଗଳ।
କିନ୍ତୁ ସେଠି ପୋଲିସ ପ୍ରଶାସନ କଣ କଲା? ତା ତିନି ଜଣଙ୍କୁ ନିଲମ୍ବିତ କରିକି
ନାଇଁ, ମୋ ନାଁଟା ସେଥିରେ ଆଡ୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ମୁଁ ସେତିକି ଲିମିଟେଡ ଭିତରେ ନାଚିକି ଆସିଛି ବୋଲି ତାଙ୍କୁ ଆଲାଉ କରାହେଇଛି।
ସେଠି ଅଙ୍ଗ ପ୍ରଦର୍ଶନ ହେଇନି?
ନାଇଁ, ଯେତିକି ଦରକାର ମୁଁ ସେତିକି କରିକି
କହୁଛନ୍ତି ଖୋଳ ବଡ, ଜିନିଷ କମ।
ହଁ?
ଖୋଳ ବଡ।
ନାଇଁ, ମୋ ଖୋଳ ହିସାବରେ ମୋ ଜିନିଷ ସାଇଜ ଅଛି। ତମେ ଯଦି ଚାହିଁବ, ଏଇ ପଛପଟେ ଯାଇକି ସାଇଜ ମାପି ପାରିବ। ନା, ସେଇଟା କାହିଁ କହିବେ ଆଜ୍ଞା? ସିଏ କି କଥା କହୁଛ?
ମଝିରେ ଗୋଟେ ଭିଡିଓ ଭାଇରାଲ ହେଲା ଆପଣଙ୍କର, ଆପଣଙ୍କ ମ୍ୟାନେଜର କହିଥିଲେ କି ଶୋଇବା ପାଇଁ 20,000 ଟଙ୍କାରେ ଆପଣ ଶୋଇବେନି।
ସେଇଟା ହଁ, ସେଇଟା ବହୁତ ପୁରୁଣା, ସେଇଟା ବହୁତ ହଁ, ସେଇ ଯୋଉ 20,000 କଥା କହୁଛି, ସେଇଟା କ୍ଲିୟର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ନୂଆ ନୂଆ ଭାଇରାଲ ହେଇଥିଲି, ସେତେବେଳେ ମୋ ନାଁରେ ସମସ୍ତେ ସବୁ ପ୍ରକାର କେତେଟା ଇଭେଣ୍ଟ ଅଛନ୍ତି, କେତେଟା ବାହାର ଲୋକ ଅଛନ୍ତି, ଯିଏକି ମୋ ନାଁରେ ପଇସା ଖାଇଛନ୍ତି। ଯେତେବେଳେ ସେମାନେ ଗୋଟେ ଇଭେଣ୍ଟ ବାଲାକୁ ପେମେଣ୍ଟ କରିଛନ୍ତି, ବାଇଟ୍ ମାଗିଛନ୍ତି, ସିଏ ମତେ ଚିହ୍ନି ନାହାନ୍ତି ପର୍ସନାଲି। ସିଏ ତାଙ୍କର ଆଜି ଦେବି, କାଲି ଦେବି, ହଁ ସାହୁ ଭାଉଜ ଶୋଇଛନ୍ତି, ଆସିଛନ୍ତି, ତ ସିଏ ଆଉ ତାଙ୍କୁ ବାଇଟ୍ ଦେଇନାହାନ୍ତି। ଯାହାଫଳରେ କି ମତେ ସେଇଟା ମୋ ମ୍ୟାନେଜରକୁ ମତେ ସେଇଟା ପ୍ରଭାବ ପଡ଼ିଲା। ଆମେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ପାଖକୁ ଗଲୁ, ତ ସିଏ ଭାବିଲେ କି ମୋ ମ୍ୟାନେଜର ତାଙ୍କ ପାଇଁ 20,000 ଟଙ୍କା ତାଙ୍କ ପାଖରୁ ଆଣି ଖାଇଛି, ତ ଆପଣଙ୍କୁ ଆମେ ମାଗୁଛୁ, ଆପଣ ସେ 20,000 ଟଙ୍କା ଫେରାନ୍ତୁ। ଆମେ କହିଲୁ କି ଆମେ ତ ଖାଇନୁ, ଆମେ କାହିଁକି ନବୁ? ନା, ଯଦି ତମେ ରିଟର୍ନ ନ ଦେବ, ତ ସାହୁ ଭାଉଜକୁ ଟିକେ ସାଇଡ୍ କି ଛାଡ଼। କହିବା ଉଦ୍ଦେଶ୍ୟ ସେଇଟା ନଥିଲା, ଭୁଲ ଭାବୁଛି।
ସାଇଟ୍ ଛାଡ଼ ମାନେ କଣ?
ସାଇଡ୍ କି ଛାଡ଼ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମ କହିବା କଥା କି ଆମେ ତ ସେ 20,000 ଖାଇ ନଥିଲୁ, ଅନ୍ୟ କିଏ ମୋ ନାଁରେ ଖାଉଛି। ଆଜିକା ଡେଟ୍ରେ ବି କେତେଟା ଇଭେଣ୍ଟ ଅଛନ୍ତି, ମୋ ନାଁରେ ପଇସା ଖାଉଛନ୍ତି। ରୁମକୁ? ହଁ, ତାଙ୍କ ବେଡରୁମକୁ ଡାକନ୍ତି, ବେଡକୁ ଡାକନ୍ତି, ଆସିବ, ଯିବା କି?
ଆପଣ ଖୁଲମ ଖୁଲା କହୁଛନ୍ତି ମୋର ସାଇଜ ମାପ ନାହିଁ ବୋଲି, ଖରାପ ଲାଗୁନି?
ନା, ମତେ ମୋର ଲାଜ ସରମ କିଛି ନାହିଁ।
ଆପଣ ଜଣେ ଝିଅ, ନାରୀ, ଓଡ଼ିଶାର ଓଡିଆ ଘରର ଝିଅ, ସାହୁ ଘରର ଝିଅ।
ହଁ। ହଁ। ଓଡିଆ ଘର, ଓଡିଆ ଘରର ଝିଅ। ହଁ।
ଆପଣ ଖରାପ ଲାଗୁନି ଟିକେ?
ନା, ମତେ ଲାଗୁଥିଲା, ଏବେ ଆଉ ଲାଗୁନି।
କମେଣ୍ଟ କେବେ
ଦେହ ସୁହା ହେଇଗଲାଣି।
ଦେହ ସୁହା।
ପଢ ନା କମେଣ୍ଟ ପଢ ନା କମେଣ୍ଟ ପଢନି?
ହଁ, ମୁଁ ପଢେ। ଶୁଣ, ପ୍ରଥମ କଥା ହେଲା, ଯଦି ମତେ କିଏ କମେଣ୍ଟ କରୁଛି ନା, ମୁଁ ଖୁସି ହୁଏ। କାହିଁକି ନା ମୋ ପାଇଁ ଜଣେ ଟାଇମ୍ ବାହାର କରିକି, ଆଜିକା ଡେଟ୍ରେ ମୋ ନିଜ ପାଇଁ ମୋ ପାଖରେ ଟାଇମ୍ ନାହିଁ, ଜଣେ ଯଦି ଟାଇମ୍ ବାହାର କରିକି ସିଏ ଗୋଟେ କମେଣ୍ଟ ଲେଖିପାରୁଛି, ମାନେ ଭାବ, ସିଏ ଗୋଟେ ମୋ ପାଇଁ ଟାଇମ୍ ବାହାରୁଛି, ମାନେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ସେ ଗୋଟେ କମେଣ୍ଟ ଲେଖୁଛି, ତା ପାଇଁ ମୁଁ କେତେ ଇମ୍ପୋର୍ଟାଣ୍ଟ। ତ ମତେ ଖୁସି ଲାଗେ।
ହଟ୍ ଆଇଟମ ଡାନ୍ସର କି ଆପଣ ନା ନେତା?
ନାଇଁ, ମୁଁ କାହା ନାଁ ନେବିନି। ମୋ ଜାଗାରେ ମୁଁ ଠିକ, ତାଙ୍କ ଜାଗାରେ ସେ ଠିକ।
ସିଏ କହୁଛନ୍ତି ସିଏ ଏକୁଟିଆ ଏକା ହିଁ ସେ ଡାନ୍ସର, ହଟ୍ ଆଇଟମ।
ନାଇଁ, ମୋ ଜାଗାରେ ମୁଁ ବି କହିବି, ମୁଁ ବି ଆଜିକା ଡେଟ୍ରେ ନମ୍ବର 1 ଅଛି।
ତାହେଲେ।